କେବେ ସୁନାର ମାସ୍କ ଦେଖିଛନ୍ତି କି? ଆଜ୍ଞା, ଦେଖିନାହାନ୍ତି ଯଦି ଦେଖିନିଅନ୍ତୁ। ଆପଣମାନେ ଜାଣିଥିବେ ଯେ କୋଭିଡ ଭୁତାଣୁ ସହିତ ସଂଗ୍ରାମରେ ମାସ୍କ ବର୍ତ୍ତମାନ ଏକ ଜରୁରୀ ଜିନିଷ ସାବ୍ୟସ୍ତ ହେଇଛି। ମାର୍କେଟରେ ବିଭିନ୍ନ ପ୍ରକାରର ମାସ୍କ ଉପଲବ୍ଧ ହେଲାଣି, କିନ୍ତୁ ଏହା ଭିତରେ ଆଉ ଏକ ପ୍ରକାରର ମାସ୍କ ଦେଖିବାକୁ ମିଳୁଛି ଯାହା ସୋସିଆଲ ମିଡିଆରେ ବର୍ତ୍ତମାନ ବେଶ ଭାଇରାଲ। ତାହା ହେଲା ଗୋଲ୍ଡ ଆଣ୍ଡ ଡାୟମଣ୍ଡ ଷ୍ଟଡ୍ ମାସ୍କ। ଖବର ମୁତାବକ ଏହି ମାସ୍କଟି ୱେଷ୍ଟ ବେଙ୍ଗଲର 24 ପ୍ରଗଣାର ଜଣେ ବିଜନେସମ୍ୟାନଙ୍କର। ଏହି ସୁନା ମାସ୍କର ଦାମ ହେଉଛି 5,70,000 ଟଙ୍କା। ଏହି ମାସ୍କଟିକୁ ଜୁଏଲାରୀ ମେକର ଚନ୍ଦନ ଦାସ ତିଆରି କରିଛନ୍ତି। ଏହି ମାସ୍କକୁ ତିଆରି କରିବାକୁ ତାଙ୍କୁ 15 ଦିନ ସମୟ ଲାଗିଥିଲା, ଯାହାର ଓଜନ 105 ଗ୍ରାମ ରହିଛି। ସୋସିଆଲ ମିଡିଆରେ ଏହି ମାସ୍କର ଫଟୋଟି ଜର୍ଣ୍ଣାଲିଷ୍ଟ ରିତୁପର୍ଣ୍ଣା ଚଟାର୍ଜୀ ସେୟାର କରି ଲେଖିଲେ ଯେ ଏହାର ଆବଶ୍ୟକତା କ'ଣ ରହିଛି। ସୋସିଆଲ ମିଡିଆରେ ଏହି ମାସ୍କର ପିକ୍ ଅପଲୋଡ ହେବା ପରେ ୟୁଜରମାନଙ୍କର ଭିନ୍ନ ଭିନ୍ନ ମତ ଦେଖିବାକୁ ମିଳୁଛି। କିଏ ତାକୁ ଲୁଇସ୍ ଭ୍ୟୁଟନ ମାସ୍କ ସହ ତୁଳନା କଲାବେଳେ କିଏ ପଇସାର ଦୁରୁପଯୋଗ ବୋଲି କହୁଛନ୍ତି। କିନ୍ତୁ ଯେତେବେଳେ ବିଜନେସମ୍ୟାନକୁ ପଚରାଗଲା ଯେ ଏମିତି ମାସ୍କ ସେ କାହିଁକି ତିଆରି କରିଛନ୍ତି, ସେତେବେଳେ ତାଙ୍କ ଉତ୍ତର ଥିଲା ଯେ ସେ ପ୍ରଥମରୁ ସୁନା ପିନ୍ଧିବାକୁ ଭଲ ପାଆନ୍ତି। ଆହୁରି ମଧ୍ୟ ସେ କହିଥିଲେ ଯେ ପୁଣେରେ ରହୁଥିବା ଜଣେ ବିଜନେସମ୍ୟାନ ଏମିତି କାମ କରିଥିବାରୁ ତାଙ୍କୁ ପ୍ରେରଣା ଓ ଉତ୍ସାହ ମିଳିଥିଲା, ସେଥିପାଇଁ ସେ ସୁନାର ମାସ୍କ ତିଆରି କରିବା କଥା ଚିନ୍ତା କରିଥିଲେ। ତେବେ ଏ ବିଷୟରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।